ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏବେ ୱିଣ୍ଟର ସିଜନ୍ ଚାଲିଲାଣି। ତ ଦେଖନ୍ତୁ, ଏଠି ମୁଁ କେତେ କେତେ ଗୁଡ଼ିଏ ଛୋଟ ଛୋଟ ଟି କପ୍ରେ ୱିଣ୍ଟର ପ୍ଲାଣ୍ଟ ସବୁ ଲଗେଇକି ରଖିଛି। ସେମିତି ଆଗରୁ କିଛି ସାପ୍ଲିଙ୍ଗସ୍ ଆଣିଥିଲି, ଯେଉଁଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ପଲି ବ୍ୟାଗ୍ରେ ଆଉ ଡିସ୍ପୋଜେବଲ୍ ଗ୍ଲାସେସ୍ରେ ଲଗେଇକି ରଖିଥିଲି। ତ ଆଜି ମୁଁ ସେଇ ଭିତରୁ କେତେ ଗୁଡ଼ିଏ ଡାଲିଆ ଗଛକୁ ଲଗେଇବି। ଏଠି ଦେଖନ୍ତୁ, ତିନିଟି ଡାଲିଆ ଗଛ ମୋର ବହୁତ ବଡ଼ ବଡ଼ ହେଇଯାଇଛି। ପାଞ୍ଚଟା ଡାଲିଆ ଗଛ ଥିଲା ମୋର, ତ ତିନିଟା ଗଛ ବହୁତ ବଡ଼ ବଡ଼ ହେଇଯାଇଛି। ତ ଏଇ ଗଛ ଗୁଡ଼ାକୁ ଆଜି ମୁଁ ଲଗେଇବି। ତ କେମିତି ଲଗେଇବି, ତା ପାଇଁ ମାଟି ପ୍ରସ୍ତୁତି ମୁଁ କିପରି କରିଛି, କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଏବଂ ଏହାର କେୟାର କେମିତି ନେବାକୁ ପଡ଼ିବ, ସେ ସବୁ ବିଷୟରେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ହାଇପ୍ କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛ ଗୁଡ଼ାକ କେତେ ହେଲ୍ଦି ହେଇଛି। ମୋତେ ଲାଗୁଛି କ'ଣ କଲର୍ ହେବ ମୁଁ ଜାଣିନାହିଁ, ତଥାପି ଲାଗୁଛି ଟିକେ ପତ୍ରରୁ ଲାଗୁଛି ଟିକେ ବାଦାମୀ କଲର୍ ବୋଧେ ଆସିବ, ଆଉ ଗୋଟେ ଡାର୍କ କଲର୍ ବୋଧେ କିଛି ଆସିବ, ଆଉ ୟେଲୋ କଲର୍ ବୋଧେ କିଛି ଆସିବ। ସେ ଯାହା ବି ହେଉ, ଫୁଲ ଫୁଟିଲେ ଜଣାପଡ଼ିବ କେଉଁ ରଙ୍ଗର ଫୁଲ ଆସୁଛି। ତ ଗଛ ଗୁଡ଼ିକ ଦେଖନ୍ତୁ, ଏଇଟା ସେରେଲାକ୍ ଯେଉଁ ଆସେ ତାର ଯେଉଁ ଜରିଟା, ସେଇଟାକୁ ହିଁ ମୁଁ ୟୁଜ୍ କରିଛି। ପଲି ବ୍ୟାଗ୍ ପରିକା ବହୁତ ଷ୍ଟ୍ରଙ୍ଗ ପଲି ବ୍ୟାଗ୍ ରେଡ଼ି ହେଇଥିଲା ମୋର। ଆଉ ଗଛ ଗୁଡ଼ାକ ଆପଣ ଦେଖିପାରୁଥିବେ କେତେ ହେଲ୍ଦି ଗ୍ରୋଥ୍ କରିଛି, କାହିଁକିନା ମାଟି ଏଥିରେ ବହୁତ ଥିଲା। ଯଦି ଗଛ ମାଟି ଭଲ ପାଏ, ତାହେଲେ ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଏଠି ଏଇ ଗଛ ଗୁଡ଼ିକୁ ଲଗାଇବା ପାଇଁ ମୁଁ 10 ଇଞ୍ଚର ସ୍କୋୟାର ପଟ୍ ନେଇଛି। ଆପଣ ଚାହିଁଲେ ମାଟିର ପଟ୍ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ପ୍ଲାଷ୍ଟିକ୍ର ପଟ୍। ତେବେ ଟିକେ ବଡ଼ ଜାଗା ଏକୁ ଦରକାର ହେଇଥାଏ। ତଥାପି 10 ଇଞ୍ଚର ପଟ୍ ମଧ୍ୟ ଏକୁ ଛୋଟ 12 ଇଞ୍ଚର ପଟ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆପଣ ଯଦି ଏକୁ କୌଣସି ବସ୍ତାରେ ବି ଲଗେଇଦେବେ, ତାହେଲେ ବି ୟାର ଗ୍ରୋଥ୍ ବହୁତ ବଢ଼ିଆ ସେ ହେବ। ଆଉ କାହିଁକି ନା ଏଇଟା ଡେଙ୍ଗା ଗଛ, ତେଣୁକରି ଏଥିରେ ଫୁଲ ମଧ୍ୟ ବଡ଼ ସାଇଜ୍ ଆସେ, ତେଣୁକରି ଏକୁ ସପୋର୍ଟ ଦେବାକୁ ମଧ୍ୟ ପଡ଼ିଥାଏ। ଏଠି ଦେଖନ୍ତୁ, ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି। ଏଥିରେ କିଛି କୋକୋପିଟ୍ ଆଉ ବାଲି ମିଶିକିରି ରହିଛି। ତ ଏଥିରେ ମୁଁ ଆଉ କିଛି ଏବେ ମିଶାଉ ନାହିଁ, ଫର୍ଟିଲାଇଜର୍ ଖାଲି ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ମାଟି ମୋର କେତେ ସୁନ୍ଦର ଭୁରଭୁରିଆ ମାଟି ଏବଂ ହାଲୁକା ମାଟି। ଏମିତି ଫ୍ରି ଫ୍ଲୋଇଂ ମାଟି ହେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ, କେତେ ହାଲୁକା ମାଟି ଆଉ ପୁରା ଝୁରଝୁରିଆ ମାଟି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏ ଯେଉଁ ପଟ୍ ଆମେ ନେଇଛେ, ଏ ପଟ୍ରେ ଆମେ କିଛି ଡ୍ରେନେଜ୍ ହୋଲ୍କୁ ଦେଖିନେବା। ଡ୍ରେନେଜ୍ ହୋଲ୍ ଏଥିରେ ପୁରା ଆଠଟା ଅଛି ସାଇଡ଼୍ରେ ସାଇଡ଼୍ରେ ସାଇଡ଼୍ରେ, ଆଉ ସେଲ୍ଫ ଷ୍ଟାଣ୍ଡ ଏଇଟା। ତଥାପି ମୁଁ ୟାର ହୋଲ୍କୁ ଟିକେ ବଡ଼ ବଡ଼ କରିଦେଇଛି ଛୁରୀ ଦେଇକିରି। ଆପଣ ଚାହିଁଲେ ଏକ୍ସଟ୍ରା ହୋଲ୍ ମଧ୍ୟ କରିପାରିବେ, ବଟ୍ ଆଠଟା ହୋଲ୍ ଠିକ୍ ହେବ ବୋଲି ମୁଁ ଭାବୁଛି। ତାପରେ ଏ ଗଛ ମଧ୍ୟ ବହୁତ ପାଣି ସୋକ୍ କରିନିଏ, ଜଲ୍ଦି ଡ୍ରାଏ ହେଇଯାଏ। ଆଉ ତେଣୁକରି ଏଥିରେ ଆମେ କ'ଣ କରିବା ନା, ଯେଉଁ ଡ୍ରେନେଜ୍ ହୋଲ୍ ଅଛି ତାକୁ ଆମେ ଏମିତି ଭାବରେ କିଛି ଥର୍ମୋକୋଲ୍ ଦେଇକରି କଭର୍ କରିନେବା। ଆପଣ ଚାହିଁଲେ ଭଙ୍ଗାର ମାଟି କୁଣ୍ଡର ମଧ୍ୟ ପିସେସ୍ ରଖିପାରିବେ। ଏଠି ମୁଁ ମଧ୍ୟ କିଛି କିଛି ରଖୁଛି। ତା ଉପରେ ଏଇ ଥର୍ମୋକୋଲ୍ ଗୁଡ଼ାକ ଆଡ଼୍ କରିବି। ଏଇ ଯେଉଁ ଆଠଟା ହୋଲ୍ ଅଛି ନା, ଆଠଟା ହୋଲ୍କୁ ଟିକେ ଟିକେ କରି କଭର୍ କରିନେଉଛି। ତାପରେ ଏମିତି ଭାବରେ ମୁଁ ଥର୍ମୋକୋଲ୍କୁ ଆପ୍ଲାଏ କରିନେବି। ଠିକ୍ ଡ୍ରେନେଜ୍ ହୋଲ୍ ଉପର ଉପର ଦେଇକରି ମୁଁ ଥର୍ମୋକୋଲ୍ ଗୁଡ଼ାକ ପକାଉଛି। ଆଉ ଏମିତି ଥର୍ମୋକୋଲ୍ ପକାଇଲେ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଭଲ ରହିଥାଏ। ଆପଣମାନେ ଚାହିଁଲେ ଏଥିରେ କୋଇଲାର ବ୍ୟବହାର ମଧ୍ୟ କରିପାରିବେ। କୋଇଲା ମଧ୍ୟ ଗୋଟେ ଫର୍ଟିଲାଇଜର୍, କାର୍ବନ ପରିକାର କାର୍ବନ ମଧ୍ୟ ଆଡ଼୍ କରିଥାଏ ଗଛ ପାଇଁ, ଆଉ ଡ୍ରେନେଜ୍ ହୋଲ୍ ସିଷ୍ଟମ୍ ମଧ୍ୟ ଭଲ ରଖିଥାଏ। ତାହେଲେ ଦେଖନ୍ତୁ, ଏମିତି ଭାବରେ ମୁଁ କିଛି କିଛି ଥର୍ମୋକୋଲ୍କୁ ରଖିଦେଲି। ତାପରେ ଆମେ ଏଥିରେ ମାଟି ଭର୍ତ୍ତି କରିଦେବା। ଥର୍ମୋକୋଲ୍ ଗୁଡ଼ିକ ସେଟ୍ ହେବା ପାଇଁ ଟିକେ ଉପରେ ମାଟି ଦେଇଦେବା। ତାପରେ ଏକୁ ଭଲ ଭାବରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ ଗଛ ମାଟି ବସିଯିବ। ଏଥିରେ ମୁଁ ଦେଖନ୍ତୁ କ'ଣ ଆଡ଼୍ କରୁଛି। ଏଇଟା ହେଲା ଆମର ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍, ଯେଉଁଟାକି ମାଟିକୁ ସୁସ୍ଥ ରଖିବ, ଗଛ ମଧ୍ୟ ସୁସ୍ଥ ରହିବ। ତେଣୁକରି କିଛି ଆଗ ମୁଁ ଟ୍ରାଇକୋଡର୍ମା ନେଇଗଲି। ଆପଣମାନେ ଚାହିଁଲେ ଯେକୌଣସି ଫଙ୍ଗିସାଇଡ଼୍ର ବ୍ୟବହାର କରିପାରିବେ। ଏଇଠି ମୁଁ କିଛି ନିମ ପିଡ଼ିଆର ମଧ୍ୟ ଆପ୍ଲାଏ କରୁଛି। ନିମ ପିଡ଼ିଆରେ ବହୁତ ଗୁଡ଼ିଏ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ ଆଉ ମାଟିକୁ ମଧ୍ୟ ସୁସ୍ଥ ରଖିବାରେ ଇଏ ସାହାଯ୍ୟ କରେ। ଏଠି କିଛି ବୋନ୍ ମିଲ୍ ନେଉଛି। ୱିଣ୍ଟର ପ୍ଲାଣ୍ଟ ପାଇଁ ବୋନ୍ ମିଲ୍ର ଆବଶ୍ୟକତା ନିହାତି ରହିଛି। ଆଉ ଏଥିରେ ତାପରେ ବର୍ମି କମ୍ପୋଷ୍ଟ ନେଉଛି। ବର୍ମି କମ୍ପୋଷ୍ଟ ଭଲ ଭାବରେ ଟିକେ ନେଇଯିବା। ବଡ଼ ବଡ଼ କପ୍ରେ ମୁଁ ନେଇଯାଉଛି, 2-3 କପ୍ ଏଥିରେ ଆଡ଼୍ କରିଦେବି। ତାପରେ ମାଟିଟାକୁ ଆମେ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା, ତାକି ମାଟିଟା ଟିକେ ଭଲ ଭାବରେ ମିଶିଯାଉ। ଏଥିରେ କିଛି ଡିଏପିର ଦାନା ମଧ୍ୟ ମୁଁ ନେଇଛି। ଡିଏପି ଦାନା ନେଲେ କ'ଣ ହେବ ନା, ଗଛର ଗ୍ରୋଥ୍ ଟିକେ ଭଲ ଭାବରେ ହେବ ଆଉ ତା'ର ରୁଟ୍ ଭଲ ହେବ। ଏଠି କିଛି ଏପ୍ସମ୍ ସଲ୍ଟର ବ୍ୟବହାର କରିଛି। ଏପ୍ସମ୍ ସଲ୍ଟ ମଧ୍ୟ ଗଛ ପାଇଁ ବହୁତ ଆବଶ୍ୟକତା ହେଇଥାଏ। ମାଟିକୁ ଏସିଡ଼ିକ୍ ରଖେ, ମାଟିର ଯେଉଁ ଫଲିଏଜ୍, ସରି, ମାଟିର କ୍ୱାଲିଟିକୁ ଭଲ କରିଥାଏ, ଉନ୍ନତ କରିଥାଏ। ତ ଏଟିକୁ ଭଲ ଭାବରେ ମୁଁ ଟିକେ ଏପଟ ସେପଟ କରିଦେଉଛି, ମିଶାଇ ଦେଉଛି। ତାପରେ ଆମେ ଏଥିରେ ଗଛକୁ ଲଗାଇବା। ତ ମାଟିଟା ଏବେ ଏପଟ ସେପଟ ହେଇଗଲା। ତାପରେ ଏବେ ଆମେ ଗଛଟାକୁ କାଢ଼ିଦେବା ଭଲ ଭାବରେ ଟିକେ ପ୍ରେସ୍ କରି କରି, ଚାରିପଟୁ ଟିକେ ପ୍ରେସ୍ କରି କରିକି ଆସ୍ତେ ଆସ୍ତେ କରିକିରି ଆମେ କାଢ଼ିଦେବା। ତ ଯେତେବେଳେ ଆମେ ଗଛକୁ କାଢ଼ି ରିପୋର୍ଟିଂ କରିବା କଥା ନା, ସେତେବେଳେ ଟିକେ ମାଟିକୁ ଓଦା କରିଦେବା। ଓଦା ମାନେ ସକାଳେ ଯଦି ଆମେ ପାଣି ଦେଇ ଦେଉଛେ, ତାହେଲେ ସନ୍ଧ୍ୟାବେଳେ ଆମକୁ ଗଛଟିକୁ ଲଗେଇବାକୁ ବହୁତ ସହଜ ହେଇଥାଏ, କାହିଁକିନା ଗଛ ଭଲ ଭାବରେ ବାହାରିଥାଏ। ଦେଖନ୍ତୁ ଫ୍ରେଣ୍ଡ, ରୁଟ୍ କେମିତି ହେଇଛି। ରୁଟ୍ ବାଉଣ୍ଡିଂ ପୁରା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରୁଟ୍ ହେଇଛି। ଏଇ ମାଟିଟାକୁ ମୁଁ ଆଉ କାଢ଼ୁନାହିଁ, କାହିଁକିନା ଏଇଟା ମୋର ଗାର୍ଡ଼େନ୍ ସଏଲ୍, ତେଣୁକରି ବହୁତ ଭଲ ମାଟି। ତ ଏଇଟା ଟିକେ ତଳୁଆ ଲାଗୁଛି ମୋତେ। ଏଥିରେ ଆଉ ଟିକେ ମାଟି ଦେଇ ଦେଇକରି ଏକୁ ଆମେ ଲଗେଇବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବରେ ମାଟିଟାକୁ ଟିକେ ଆଉ ଟିକେ ହାଇଟ୍ କରିଦେଇକି ତାପରେ ଗଛଟିକୁ ରଖିଦେଲି। ଏବେ ଚାରିପଟୁ ଆମେ ଫିଲ୍ଅପ୍ କରିଦେବା, ଫିଲିଂ କରିଦେବା ମାଟିକୁ। ତ ଏଇ ମାଟି ଭଲ ଭାବରେ ଟିକେ ଆମେ ପ୍ରେସ୍ କରିଦେବା, ଯାହାଫଳରେ ଏଥିରେ ଏୟାର ପକେଟ୍ ରହିବ ନାହିଁ। ଏୟାର ପକେଟ୍ ରହିଲେ କ'ଣ ହୁଏ ନା, ଫଙ୍ଗସର ଆଟାକ୍ ହେଇଥାଏ, ବ୍ୟାକ୍ଟେରିଆ ବହୁତ ହେଇଥାନ୍ତି, ଖରାପ ବ୍ୟାକ୍ଟେରିଆ ହେଇଥାନ୍ତି, ହାନିକାରକ ବ୍ୟାକ୍ଟେରିଆ ହେଇଥାନ୍ତି। ତେଣୁକରି ଆମେ କ'ଣ କରିବା ନା, ଭଲ ଭାବରେ ପ୍ରେସ୍ କରିଦେବା। ଦେଖନ୍ତୁ, ମୁଁ ଏଠି କେମିତି ଭାବରେ ପ୍ରେସ୍ କରୁଛି। ତ ଏଇ ତଳ ପତ୍ର ଗୁଡ଼ାକ ଯଦି ଅଛି, ତାହେଲେ ତଳ ପତ୍ରକୁ ଆମେ ହଟେଇ ଦେବା। ମୁଁ ମଧ୍ୟ ଏଥିରୁ କିଛି ତଳୁଆ ତଳୁଆ ପତ୍ର ମାଟିକୁ ଲାଗୁଥିଲା, ତାକୁ ହଟେଇ ଦେଇଛି। ଆପଣମାନେ ମଧ୍ୟ ଲୋଭ ନ କରିକି ପତ୍ର ଗୁଡ଼ିକୁ ତଳୁ ହଟେଇ ଦେବେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୋର ତିନିଟା ଯାକ ଗଛ ଲାଗିଯାଇଛି। ତିନିଟା ଯାକ ଗଛ କେତେ ସୁନ୍ଦର ଦେଖାଯାଉଛି ପଟ୍ ପାଇଗଲା ପରେ। ଏବେ ୟାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଭାବରେ ହେବ ଆଉ ବହୁତ ଶୀଘ୍ର ୟାର ଗ୍ରୋଥ୍ ହେବ। ତାପରେ ଏଥିରେ ଫ୍ଲାୱାରିଂ ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ କିଛି କିଛି ପିଞ୍ଚିଂ କରିଥିଲି, ଗୋଟେ ପିଞ୍ଚିଂ କରିଥିଲି। ତାପରେ ଗଛ ଗୁଡ଼ିକ ଦୁଇ ଦୁଇଟା, ତିନି ତିନିଟା ଶାଖା ନେଇଛି। ଗଛ ଗୁଡ଼ିକ ଟିକେ ସେଟ୍ ହେଇଗଲା ପରେ ମୁଁ ୟାର ପୁଣି ଆଉ ଥରେ ପିଞ୍ଚିଂ କରିନେବି, ଯାହାଫଳରେ ଗଛଟା ଟିକେ ହାଇଟ୍ କମ୍ ହେଇକିରି ଘନା ହେବ, ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ବାହାରିବ ଆଉ ଫୁଲ ମଧ୍ୟ ଅଧିକ ମିଳିବ। ତ ଫ୍ରେଣ୍ଡ, ଏପରି ଭାବରେ ଆପଣମାନେ ଗଛ ଗୁଡ଼ିକୁ ଲଗାନ୍ତୁ ଆଉ ସମୟ ସମୟରେ ଏକୁ ପିଞ୍ଚିଂ କରନ୍ତୁ। ମାନେ ଥରକରେ ଆପଣ ଗୋଟେ ଥର ପିଞ୍ଚିଂ କରିଦେଲେ, ତାପରେ ପୁଣି 15 ଦିନ ପରେ ଆଉଥରେ ପିଞ୍ଚିଂ କରିଦେବେ, ତାପରେ 15 ଦିନ ପରେ ପୁଣି ଆଉଥରେ ପିଞ୍ଚିଂ କରିଦେବେ। ଏମିତିରେ 2ରୁ 3 ଥର ଯଦି ଆମେ ପିଞ୍ଚିଂ କରୁଛୁ ତା ସମୟ କାଳ ଭିତରେ, ତାହେଲେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ତ ଏଇଠି ଦେଖନ୍ତୁ, ଗଛ ଗୁଡ଼ିକ ମୋର ଲାଗିଗଲା, ବହୁତ ସୁନ୍ଦର ଭାବରେ ଦେଖାହେଉଛି। ଏଥିରେ ଆମେ କ'ଣ କରିବା ନା, ବର୍ତ୍ତମାନ କୌଣସି ଆଉ ଫର୍ଟିଲାଇଜର୍ ଦେବା ନାହିଁ। ପୁଣି 15 ଦିନ ପରେ ଆମେ ଏଥିରେ ଫର୍ଟିଲାଇଜର୍ ଦେବା। ହଁ, ବଡ଼ ହେଇଗଲେ ଗଛ ଏକୁ ସପୋର୍ଟ ଦେବାକୁ ଭୁଲିବେ ନାହିଁ। ସପୋର୍ଟର ଆବଶ୍ୟକତା ଏକୁ ହୋଇଥାଏ, କାହିଁକିନା ବହୁତ ବଡ଼ ବଡ଼ ଫୁଲ ଏଥିରେ ଆସିଥାଏ। ତେଣୁକରି ସପୋର୍ଟ ଦେବା ନିହାତି ଆବଶ୍ୟକ। ଆଉ ପୁରା ଖରାକୁ ଦରକାର, 8ରୁ 10 ଘଣ୍ଟା, ସରି, 6ରୁ 8 ଘଣ୍ଟା ଖରା ନିହାତି ଏକୁ ଆବଶ୍ୟକ। ତେଣୁକରି ଏକୁ ଭଲ ଖରା ପାଉଥିବା ଜାଗାରେ ଏକୁ ପ୍ଲେସ୍ କରିବେ, ଯାହାଫଳରେ ୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଫ୍ରେଣ୍ଡ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.